ସକାଳ।
ଜୟ ଜଗନ୍ନାଥ। 2025 ମସିହା ମାର୍ଚ୍ଚ ମାସ 4 ତାରିଖ, ଆଜି ଅଛି ମଙ୍ଗଳବାର, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି ଅଛି ଦିନ 3ଟା 17 ପର୍ଯ୍ୟନ୍ତ, ତାପରେ ଆସିଯିବ ଷଷ୍ଠୀ। ଆଜି ମକର ରାଶିର ଘାତବାର ଅଛି। ଦିନ 2ଟା 55ରୁ ନେଇକିରି ଦିନ 4ଟା 24 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭ କାମ କରିବା ନାହିଁ। ଯଦି ଆଜି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଯଦି ରାତି 2ଟା 37 ପରେ ହେଉଛି, ତାହେଲେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ ହେବ କ'ଣ ନା କୃଷି ହାନି ହେବ, ଫସଲ ଆପଣଙ୍କର କମିଯିବ, ଗୋତ୍ର ସମ୍ପଦ ନାଶ। ଗୋତ୍ରରେ ଦେଖିଥିବେ, ଯଦି ପୁଷ୍କର ଶାନ୍ତି ନ କରନ୍ତି, ତା ପଛରେ ବର୍ଷିକିଆ ସରିବା ପୂର୍ବରୁ ଆଉ କାହା ଜଣଙ୍କର ଦେହାନ୍ତ ହେଇଯିବ, ଗୋତ୍ର ସମ୍ପଦ ନାଶ ହେବାର ଯୋଗ ଅଛି। ସେଥିପାଇଁ ଆମେ କ'ଣ କରିବା ନା ପୁଷ୍କର ଶାନ୍ତି କରି ଯଦି ଭୂମି ତିଳକାଞ୍ଚନ ଦାନ କରୁଛନ୍ତି ତ ତା'ର ପ୍ରତିକାର ହେଇପାରିବ। ଯଦି କାହାର ପ୍ରଥମ ରଜଦର୍ଶନ ହେଉଛି, ତାହେଲେ 10 ମାସ ଗଣ୍ଡଦୋଷ ଲାଗିଯିବ। ଯଦି ରାତିରେ 2ଟା 37 ପରେ ହେଉଛି, ତାହେଲେ 5 ମାସ ଗଣ୍ଡଦୋଷ ଲାଗିବ। କରିବା କ'ଣ ନା ହୋମଯଜ୍ଞ କରି ଘୃତପୂର୍ଣ୍ଣ କାଂସ୍ୟ ପାତ୍ରକୁ ଆମେ ଦାନ କରିବା, ମାନେ କଂସା ପାତ୍ରରେ ଘିଅ ରଖିକି ଦାନ କଲେ ତା'ର ପ୍ରତିକାର ହେଇପାରିବ। ଯେହେତୁ ପଞ୍ଚମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି, ଷଷ୍ଠୀର ମଧ୍ୟ ଆଜି ପାର୍ବଣ ଶ୍ରାଦ୍ଧ ଅଛି। ବେଲ ଆଉ ନିମ୍ବ ଦୁଇଟା ଯାକ ଜିନିଷ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଦୁଇଟି ଜିନିଷ ସବୁବେଳେ ପରିବର୍ତ୍ତନଶୀଳ। ଆପଣଙ୍କ ସେ ଦୁଇଟି କ'ଣ ନା ଗୋଟିଏ ହେଉଛି ଭାଗ୍ୟ ଆଉ ଗୋଟିଏ ହେଉଛି ସମୟ। ଦର୍ଶକ ବନ୍ଧୁ, ସମୟ ସବୁବେଳେ ପରିବର୍ତ୍ତନଶୀଳ, ଭାଗ୍ୟ ମଧ୍ୟ ସବୁବେଳେ ପରିବର୍ତ୍ତନଶୀଳ, ଭାଗ୍ୟ ମଧ୍ୟ ସବୁବେଳେ ପରିବର୍ତ୍ତନଶୀଳ। ସେଇଥିପାଇଁ ସାଧକମାନେ କୁହନ୍ତି, ଯେତେବେଳେ ଭଲ ସମୟ ପଡ଼ିଛି, ଆପଣଙ୍କ ପାଖରେ ଭଲ ସମୟ ଅଛି, ଆପଣଙ୍କ ପାଖରେ ବାଜି ଅଛି, ଆପଣଙ୍କ ପାଖରେ ଧନ ଏବେ ଅଛି, ସେହି ସମୟରେ ଅଭିମାନ କରନ୍ତୁ ନାହିଁ। ସମୟର ବାଜି ଦିନେ ପଲଟିଯିବ, ପରିବର୍ତ୍ତନଶୀଳ। କେଉଁଦିନ ଆପଣ ଉପରେ ଠିଆ ହେଇଥିଲେ ତ ପୁଣି ବୁଲି ପଡ଼ି ତଳକୁ ଆସିବେନି। ସେଥିପାଇଁ ଯେତେବେଳେ ଭଲ ସମୟ ପଡ଼ିଛି, ଆପଣ ଅଭିମାନ କରନ୍ତୁନି। ଆଉ ଯେତେବେଳେ କଠିନ ସମୟ, ଭାଗ୍ୟ ଯେତେବେଳେ ବିଡ଼ମ୍ବନା ଦେଖାଦେଇଛି, ଯେତେବେଳେ କଠିନ ସମୟ ଦେଖାଦେଇଛି, ଯେତେବେଳେ କେହି ଆପଣଙ୍କୁ ପଛରେ ପକାଇ ଦେଇଛନ୍ତି ବା ଆପଣ ନିଜେ ନିଜେ ଖସିକିରି ଆସି ଭାଗ୍ୟର ବିଡ଼ମ୍ବନା ସ୍ଥିତିରେ ପହଞ୍ଚି ଯାଇଛନ୍ତି, କଠିନ ପରିସ୍ଥିତିରେ ପହଞ୍ଚି ଯାଇଛନ୍ତି, କେବେ ଚିନ୍ତା କରିକି ହାରିଯାଆନ୍ତୁନି। କାରଣ ଇଏ ସବୁବେଳେ ପରିବର୍ତ୍ତନଶୀଳ। ସମୟ ଯେମିତି କାହାକୁ ଅପେକ୍ଷା କରେ ନାହିଁ, ଅହରହ ଚାଲିଥାଏ, ପରିବର୍ତ୍ତନ ହେଇଯାଏ। ଭାଗ୍ୟ ମଧ୍ୟ ସେମିତି ପରିବର୍ତ୍ତନ ହୁଏ। ବିଚଳିତ ଜମା ହେବାନି, ଅତି ସୁନ୍ଦର ଭାବରେ ରହିବା, ତାହେଲେ ସିନା ଇଏ ପରିବର୍ତ୍ତନଶୀଳ ଦୁନିଆରେ ଆମେ ବି କାହାକୁ ଦେଖେଇଦେବା ଆମେ କେଉଁଥିରେ କମ୍ ନୁହନ୍ତି। ଚାଲନ୍ତୁ, ଆଜି ଦିନରେ କ'ଣ ଅଛି ଭଲ, କ'ଣ ଅଛି ମନ୍ଦ ଟିକେ ଦେଖିବା। ମେଷ ରାଶିରେ ଆଜି ଆପଣଙ୍କ ପାଇଁ ସୁଖକାରକ, ଅତି ଖୁସି ଅଛି, ଅତି ଆନନ୍ଦର ଦିନ ଆଜି ଅଛି ଆପଣଙ୍କ ପାଇଁ। ବୃଷ ରାଶିରେ ଆଜି ଟିକେ ଭଲ ନାହିଁ ଆପଣଙ୍କର, ମାନେ ଅଶୁଭପ୍ରଦ ଟିକେ ଅଛି। ସେଥିପାଇଁ ସକାଳୁ ସକାଳୁ ଭଗବାନଙ୍କୁ ଡାକି ଆପଣ କାର୍ଯ୍ୟ ଆରମ୍ଭ କରିବେ। ସବୁଦିନ ସକାଳୁ ତ ନିଶ୍ଚିତ ମୁଁ କହିବି, ଉଠିଲା ବେଳେ ଟିକେ ଆଗେ ହାତକୁ ଦର୍ଶନ କରି ଭୂମିକି ଟିକେ ସ୍ପର୍ଶ କରି ଚାଲନ୍ତୁ, ଦେଖିବେ ସବୁ କାମ ବଢ଼ିଆ କି ହେବ। ଆଉ ଯଦି ଆମେ ମିଥୁନ ରାଶି ଦେଖିବା, ଆଜି ଧନ ଲାଭର ଯୋଗ ଅଛି। କର୍କଟ ରାଶିରେ କେହି ଆଜି ଆପଣଙ୍କୁ ସମ୍ମାନିତ କରିପାରନ୍ତି। ସିଂହ ରାଶିରେ ଗୁରୁଙ୍କର ଆଶୀର୍ବାଦ, ଗୁରୁଙ୍କର ଆଶିଷ ଟିକେ ଆଜି ଆପଣଙ୍କୁ ପ୍ରାପ୍ତି ହେଇପାରେ। କନ୍ୟା ରାଶିରେ ଶରୀର ଟିକେ ଅସୁସ୍ଥ ହେଇପାରେ। ତୁଳା ରାଶିରେ ଆନନ୍ଦ ହିଁ ଆନନ୍ଦ ପ୍ରାପ୍ତି ହେବ ଆଜି, ବହୁତ ଆଜି ଖୁସି ଖବର ଗୋଟେ ମିଳିବ, ଆନନ୍ଦ ହିଁ ମିଳିବ। ବିଛା ରାଶିରେ ନୂତନ ଦ୍ରବ୍ୟ ଲାଭ, ଘରକୁ ଗୋଟେ ନୂଆ ଜିନିଷ ଆପଣ ଆଣିବେ କିମ୍ବା ଉପହାର ସ୍ୱରୂପ ଆପଣଙ୍କୁ ମିଳିପାରିବ। ଧନୁ ରାଶିରେ ଜ୍ଞାନ ନାଶ, ଆଜି ଏତେ ଜ୍ଞାନୀ କିନ୍ତୁ ଆପଣଙ୍କ ଭିତରୁ ଜ୍ଞାନ ନାଶ ହେବାର ଯୋଗ ଅଛି। ମକର ରାଶିରେ ଆଜି କଳହ ଲାଗିପାରନ୍ତି, ଅଶାନ୍ତି ବଢ଼ିପାରେ, ତା ପୂର୍ବରୁ ଟିକେ ସତର୍କତା ଅବଲମ୍ବନ କରନ୍ତୁ। କୁମ୍ଭ ରାଶିରେ ରାଜ ସମ୍ମାନ ପ୍ରାପ୍ତି, ରାଜ୍ୟ ସମ୍ମାନ ଯେତିକି ମିଳେ ସେଇଭଳିଆ ସମ୍ମାନ ଆଜି ଆପଣଙ୍କୁ ମିଳିବାର ଯୋଗ ଅଛି। ମୀନ ରାଶିରେ ଅଘଟଣା ଘଟିପାରେ। ଜୀବନରେ ଆମେ ସମସ୍ତେ ଗାଡ଼ି ଶିଖି ସାରିଲା ପରେ ଗାଡ଼ି ଚଲାନ୍ତି, କିନ୍ତୁ ଜାଣିଛନ୍ତି ବେଳେବେଳେ ଅଘଟଣ ଘଟିପାରେ। ତା ପୂର୍ବରୁ ଭଗବାନଙ୍କୁ ସମର୍ପଣ କରି ଆମେ ଗାଡ଼ି ଚଲାଇବା, କୌଣସି ଅଘଟଣ ଘଟିବ ନାହିଁ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।